ପୋଲ ଫୋଲ କିଛି ନାହିଁ ଆଜ୍ଞା, 12-15 କିଲୋମିଟର ବୁଲିବା ପାଇଁ ପଡ଼ୁଛି ଆଜ୍ଞା।
ଆଚ୍ଛା, ଏଇ ଯେଉଁ ପୋଲଟା ଏଟା କେତେ ଦିନ ହେଲାଣି କାମ ଷ୍ଟାର୍ଟ ହେଇଛି?
ଏଇଟା ଆଜ୍ଞା ଠିକ୍ 2011-12 ମସିହାରୁ ଷ୍ଟାର୍ଟ ହେଉଛି ଆଜ୍ଞା।
ଆଚ୍ଛା, ଏପର୍ଯ୍ୟନ୍ତ ଏଟା କମ୍ପ୍ଲିଟ୍ ହେଇପାରିଲା ନାହିଁ?
ନାଇଁ ଆଜ୍ଞା।
ତା ଦିନରେ ଏଟା 12-15 କିଲୋମିଟର ବୁଲିକି ରିମୁଡ଼ି ଆସିବା ପାଇଁ ପଡ଼େ। ଏଟା ଆମର ଏମିତି ଗଲେ 3 କିଲୋମିଟର। ବର୍ଷା ଦିନରେ ହେଲେ 12 କିଲୋମିଟର ବୁଲିତେ ପଡ଼େ, ଆଉ ବର୍ଷା ନାଇଁ ହେଲେ ଏମିତି ଠେଲି ପେଲିକିରି ଆସୁ। ଆଉ କେତେବେଳେ ଏଠି ପଡ଼ନ୍ତି କିଏ ସ୍ତ୍ରୀ ଲୋକ, ଯିବାଟା ତ ଅସୁବିଧା ଏଠି ପୁରା। ଆମେ ଏମିତି ବୁଲିକିରି ଆସୁ, 12 କିଲୋମିଟର ହୁଏ। ଆଉ ଏଟା ତ 2012 ମସିହାରୁ ହେଉଛି ପୋଲ ଯେ କାହିଁ ଅଧା ହେଇକି ଅଛି ଆଉ।
ଆଚ୍ଛା, 2012 ମସିହାରୁ ପୋଲଟା ଷ୍ଟାର୍ଟ ହେଇଛି ଆପଣ?
ଷ୍ଟାର୍ଟ ହେଇଛି ତାର, କିନ୍ତୁ ଆଜି ଯାକେ ଏତିକି ତ ଅଛି ଆଉ।
ଆପଣମାନେ କେମିତି ତାହେଲେ ଯିବା ଆସିବା କରୁଛନ୍ତି ଏଇ ରାସ୍ତାରେ?
ରାସ୍ତାରେ ଏଠି ଆଉ କୋଉଠି ଯାଇ ହେଉଛି? ବର୍ଷା ଦିନରେ ଏଠି ବୁଲୁଛୁ ପୁରା ଗମାରିଆ ହେଇକି କୃଷ୍ଣପୁର କାଳିକା ପ୍ରସାଦ ହେଇକି। ଆଉ ଏଠିକି ଆମ ସର୍ଟରେ ଆସିଲେ 3 କିଲୋମିଟର ସିଧା ରାସ୍ତାରେ, ବୁଲିବା ପାଇଁ ପଡ଼ୁଛି 12 କିଲୋମିଟର ଆଉ।
ଆପଣମାନେ କ'ଣ ଚାହୁଁଛନ୍ତି?
ଆଗା ତ ବହୁତ କମ୍ପ୍ଲେନ୍ ଯାଇ ସାରିଲାଣି, କାହିଁ କେହି କିଛି ଆକ୍ସନ୍ ନେଇତେନି, କିଛି ନାହିଁ। ପୋଲଟା ହେଇଯାଆନ୍ତା ହେଲେ ସୁବିଧା ହୁଅନ୍ତା।